ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ସ୍ଥାନରେ ଜିଲ୍ଲା ମୋବାଇଲ ସ୍କ୍ୱାଡ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ବେଳେ ବ୍ୟାପକ ନକଲି ବିଦେଶୀ ଓ ଦେଶୀ ମଦ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମତେ ଅବକାରୀ ଅଧୀକ୍ଷକ ମନୋଜ ସେଠୀଙ୍କ ନିର୍ଦ୍ଦେଶକ୍ରମେ କାମାକ୍ଷାନଗର ଏସ୍ଆଇ ସ୍ୱପ୍ନାରାଣୀ ସାହୁ ଓ ଏଏସ୍ଆଇ ଶ୍ରୀକାନ୍ତ ପଟ୍ଟନାୟକ ସଦଳବଳେ ଭୁବନ ବାଜି ଛକ ନିକଟରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ବାଜି ଛକର ଥୁରିଆ ସାହୁଙ୍କ ନିକଟରୁ ୪୮ ଲିଟର ନକଲି ବିଦେଶୀ ମଦ, ୪୦ ଲିଟର ସ୍ପିରିଟ୍, ୫୦୦ ମିଲିଲିଟର କାରାମଲ, ମଦ କମ୍ପାନୀର ଲେବୁଲ ଏବଂ ଆଲୁମିନିୟମ ଠିପି ଇତ୍ୟାଦି ଜବତ କରାଯିବା ସହିତ ତାଙ୍କୁ ଗିରଫ କରାଯାଇଥିଲା। ସେହିପରି ଚଣ୍ଡିପାଳ ଗାଁର ଲକ୍ଷ୍ମୀ ବେହେରାଙ୍କଠାରୁ ୧୪ ଲିଟର ଦେଶୀ ମଦ ଏବଂ ଭୁବନ ଏନ୍ଏସିର ନକଲି ବିଦେଶୀ ମଦ ବିକ୍ରେତା ସରୋଜ ସାହୁଙ୍କୁ ଗିରଫ କରାଯାଇଥିଲା। ଅନ୍ୟପକ୍ଷରେ ଆଗକୁ ଦଶହରା ଆସୁଥିବାରୁ ଏହି ଚଢ଼ାଉ ବାରମ୍ବାର ଲାଗି ରହିବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।